ଆମେ ଆଶା ଥିଲେ ମଧ୍ୟ ଆମେ ଯିବାର ସୁଯୋଗ ପାଉନଥିଲୁ।
ଆଜି ସେ ସୁଯୋଗ
ଆଜି ସେ ସୁଯୋଗ ପାଇଛୁ ରାଜ୍ୟ ସରକାରଙ୍କ ତରଫରୁ। ସକାଳୁ ବ୍ରେକଫାଷ୍ଟରେ ଖାଇଥିଲୁ ଏ ଯେଉଁ ସୁଜି ହାଲୁଆ, ଇଟିଲି ତରକାରୀ, ତାପରେ ଚାହା ପିଇଥିଲୁ, ବିସ୍କୁଟ ଖାଇଥିଲୁ। ବର୍ତ୍ତମାନ ଏଇଠି ଗୋଟେ ପୁଡ଼ିଆ ସବୁ ଦେଇଥିଲେ, ତା ଦେହରେ ବହୁତ ଜିନିଷ ଥିଲା ସବୁ, କଦଳୀ ଠୁ ଆରମ୍ଭ।
ଖାଇବା ପିଇବା ବନ୍ଦୋବସ୍ତ ବଢ଼ିଆ ଅଛି।
ବହୁତ ବଢ଼ିଆ ଅଛି।
ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କ ତରଫରୁ ଏକ ଅଭିନବ ପ୍ରୟାସ କରାଯାଇଛି। ଇଏ ହେଉଛି ଦର୍ଶକ ବନ୍ଧୁ ସେଇ ଟ୍ରେନ୍। ଏଇ ଟ୍ରେନ୍ରେ ବୃଦ୍ଧ ଏବଂ ବୃଦ୍ଧାମାନେ, ଯେଉଁମାନଙ୍କ ବୟସ 60ରୁ ଉର୍ଦ୍ଧ୍ୱ, 775 ଜଣ ବୃଦ୍ଧ ଏବଂ ବୃଦ୍ଧାମାନେ ଏଇ ଟ୍ରେନ୍ରେ ଅଯୋଧ୍ୟା ବାରାଣାସୀ ତୀର୍ଥ କରିବା ପାଇଁ ଯିବେ। ରାଜ୍ୟ ସରକାର କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ଗୋଟେ ନିଆରା ପଦକ୍ଷେପ ନେଇଛନ୍ତି, ଯେଉଁଥିପାଇଁ ଏଇ ଟ୍ରେନ୍ରେ ବୃଦ୍ଧମାନେ ଏବଂ ବୃଦ୍ଧାମାନେ ଆଜି ତୀର୍ଥଯାତ୍ରା ଭ୍ରମଣ କରିବାର ଗୋଟେ ସୁଯୋଗ ପାଉଛନ୍ତି। ତ ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା, କ'ଣ ରହିଛି ସେମାନଙ୍କର ଏକ୍ସପେରିଏନ୍ସ ଏବଂ ଆଜି ଯେଉଁ ଯାତ୍ରା କରିବେ କ'ଣ କ'ଣ ସବୁ ଆଶା ରଖି ଯାଉଛନ୍ତି। ମଉସା, କେଉଁଠୁ ଘର କେଉଁଠି ଆପଣଙ୍କର?
ଜଗତସିଂହପୁର।
କୁଆଡ଼େ ଆପଣ ଯାଉଛନ୍ତି ଏ ଟ୍ରେନ୍ରେ?
ଏ ଯେଉଁ ଆମ ରାଜ୍ୟ ସରକାର ଯେଉଁ ବରିଷ୍ଠ ନାଗରିକମାନଙ୍କ ପାଇଁ ତୀର୍ଥଯାତ୍ରା କରିଛନ୍ତି, ତେଣୁ ଆମେ ସେଇ ତୀର୍ଥଯାତ୍ରାରେ ସାମିଲ ହେଇଛୁ ଆଜି।
କେଉଁ କେଉଁ ଜାଗାକୁ ଯିବେ ବୋଲି ପ୍ଲାନିଂ ଅଛି?
ଅଯୋଧ୍ୟା, ବାରାଣାସୀ ଏଇ ଏରିଆ ବୁଲିବା, ଆଉ ତା ଭିତରେ
ଆଗରୁ ସ୍ୱପ୍ନ ଥିଲା କେବେ ଯିବ ବୋଲି?
ଆମର ଆଶା ନଥିଲା, ତେଣୁ ରାଜ୍ୟ ସରକାର ଯେତେବେଳେ ଯୋଜନା ବାହାର କରିଛନ୍ତି, ତେଣୁ ଆମମାନଙ୍କୁ ସୁଯୋଗ ମିଳିଛି, ଆଉ କ'ଣ।
ଆଗରୁ ଭାବିଥିଲା ହଁ କେବେ ଏ ଜାଗାକୁ ଯିବି ବୋଲି?
ହଁ, ଯିବୁ ବୋଲି ଭାବିଥିଲୁ, କିନ୍ତୁ ସେ ସୁଯୋଗ ମିଳୁନଥିଲା।
ପଇସା ପାଖରେ ନଥିଲା।
ପଇସା ତ ଜାଣି ନାହିଁ, ଯାହା ହଉ, ତେଣୁ ଆଜି ସେ ସୁଯୋଗ ସରକାର ଦେଇଛନ୍ତି ବରିଷ୍ଠ ନାଗରିକମାନଙ୍କୁ, ସେମାନେ ଯାଇ ତୀର୍ଥ ଭ୍ରମଣ କରି ଫେରିକିରି ଆସିବେ।
କେତେ ଖୁସି ଅଛନ୍ତି ସରକାର?
ବହୁତ ଖୁସି ଅଛୁ।
ବହୁତ ଖୁସି ଲାଗୁଛି। ଆମେ ଆଗରୁ କେବେ ଯାଇନଥିଲି।
ଆଗରୁ କେବେ ଯାଇଥିଲେ? ଆଜି କେତେ ଖୁସି ଲାଗୁଛି?
ମୁଁ ଆଶା କରିନଥିଲି ଯିବା ପାଇଁ, କାହିଁକିନା ପରିସ୍ଥିତି ଭଲ ନୁହଁ। ତେଣୁକରି ଯିବା ପାଇଁ ମୁଁ ଚାହୁଁଥିଲି, କିନ୍ତୁ ଯାଇପାରୁନଥିଲି। କିନ୍ତୁ ଆଜି ସେ ସୁଯୋଗ ମିଳିବାରୁ ଆଜି ଯାଉଛି।
ଆଜି ସେ ମାନେ ଯୋଉ ଆଶା ଥିଲା ସଫଳ ହେଲା।
ଆଜ୍ଞା।
କେତେ ଖୁସି ସରକାରଙ୍କ ଉପରେ?
ହଁ, ବହୁତ ଖୁସି ସରକାରଙ୍କ ଉପରେ।
ଆଜ୍ଞା।
ଅଯୋଧ୍ୟା।
ଅଯୋଧ୍ୟା କେତେ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି ଆଉ।
ଆଗରୁ କେବେ ଭାବିଥିଲେ ଅଯୋଧ୍ୟା ଯିବେ ବୋଲି?
ନାଇଁ।
ଆଜି ଯାଉଛନ୍ତି, ଯାତ୍ରା ସଫଳ ହବ?
ହଁ।
ଖୁସି ସରକାର ଉପରେ କେତେ ଖୁସି ଅଛନ୍ତି?
ହଁ, ଅଛୁ।
ଆଗରୁ କେବେ ଯାଇନଥିଲେ ନା?
ନା।
ପୁରା ଖୁସି?
ପୁରା ଖୁସି।
ଆଗରୁ କେବେ ଭାବିଥିଲେ ଯିବେ ବୋଲି?
ହଁ, ଠାକୁରଙ୍କ ଆରାଧନା ସବୁବେଳେ କରୁ, ତାଙ୍କୁ ଦର୍ଶନ କରିବୁ ବୋଲିକି ଆଉ।
ଆଚ୍ଛା, ଆଗରୁ କେବେ ଆପଣ ଦୂର ଜାଗାକୁ ଯାଇନଥିଲେ?
ହଁ, ଯାଏ, ପଞ୍ଜାବ ଯାଇଥିଲି।
ପଞ୍ଜାବ ଯାଇଥିଲେ, କିନ୍ତୁ ଅଯୋଧ୍ୟା ପ୍ରଥମ ଥର ଯାଉଛନ୍ତି?
ହଁ।
ବାରାଣାସୀ।
ହଁ।
ଖୁସି ଅଛନ୍ତି ତ?
ହଁ, ପୁରା ଖୁସି ଆଉ।
ଆମ ଘର ହେଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ, ରଘୁନାଥପୁର ବ୍ଲକ, ଅଢ଼େଇକୁଳ ଗ୍ରାମ ପଞ୍ଚାୟତ।
ଆଚ୍ଛା, ବରିଷ୍ଠ ନାଗରିକ ମାନେ ଆଜି ଆପଣ ଯାଉଛନ୍ତି ବାରାଣାସୀ ଅଭିମୁଖେ।
ଆଜ୍ଞା।
ଅଯୋଧ୍ୟା ଅଭିମୁଖେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ। ଆଗରୁ କେତେ ଆଶା ଅଭିଳାଷ?
ଆମେ ଆଶା ଥିଲେ ମଧ୍ୟ ଆମେ ଯିବାର ସୁଯୋଗ ପାଉନଥିଲୁ।
ଆଜି ସେ ସୁଯୋଗ
ଆଜି ସେ ସୁଯୋଗ ପାଇଛୁ ରାଜ୍ୟ ସରକାରଙ୍କ ତରଫରୁ।
କେତେ ଦିନ ଟୁର୍ ରହିବ ଏଟା?
ଏଇଟା 6 ଦିନ ପାଇଁ।
ତ ଲାଗୁଛି ସରକାର ଗୋଟେ ଭଲ ପଦକ୍ଷେପ ନେଇ?
ବହୁତ ପଦକ୍ଷେପ, ଆମ ଏ ଯେଉଁ ବରିଷ୍ଠ ନାଗରିକମାନଙ୍କ ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି।
ଆଚ୍ଛା, କ'ଣ କ'ଣ ସବୁ ଦେଖିବେ, କ'ଣ କ'ଣ କିଣିବେ ପ୍ଲାନିଂ ଅଛି?
କିଣିବୁ କ'ଣ, ଦେଖିକି ବୁଲିକି ବଜାରକୁ ଗଲେ ରାମ ମନ୍ଦିର ତ ଦେଖିବା ଅଛି। ତାପରେ ଆଉ ଯାହା ସବୁ ଅଛି ଦେଖି କିଣାକିଣି ଯାହା
6 ଦିନ ଭିତରେ ଖାଇବା ପିଇବା କ'ଣ କେମିତି ରହିବ?
ଖାଇବା ପାଇଁ ତ ବଢ଼ିଆ ଦେଉଛନ୍ତି।
ସବୁ ସରକାର ବହନ କରିବେ?
ବହୁତ।
କ'ଣ ଖାଇଲେଣି ସକାଳୁ ଆଜି ବ୍ରେକଫାଷ୍ଟ?
ସକାଳୁ ବ୍ରେକଫାଷ୍ଟରେ ଖାଇଥିଲୁ ଏ ଯେଉଁ ସୁଜି ହାଲୁଆ, ଇଟିଲି ତରକାରୀ, ତାପରେ ଚାହା ପିଇଥିଲୁ, ବିସ୍କୁଟ ଖାଇଥିଲୁ। ବର୍ତ୍ତମାନ ଏଇଠି ଗୋଟେ ପୁଡ଼ିଆ ସବୁ ଦେଇଥିଲେ, ତା ଦେହରେ ବହୁତ ଜିନିଷ ଥିଲା ସବୁ, କଦଳୀ ଠୁ ଆରମ୍ଭ।
ଖାଇବା ପିଇବା ବନ୍ଦୋବସ୍ତ ବଢ଼ିଆ ଅଛି?
ବହୁତ ବଢ଼ିଆ ଅଛି।
ବଢ଼ିଆ ଷ୍ଟେପ୍ ସରକାର ନେଇଛନ୍ତି।
ବହୁତ ବଢ଼ିଆ ନେଇଛନ୍ତି, ଯେଉଁଟାକି ଆମେ ଭାବିନଥିଲୁ ସେଇଭଳି ସେ ପଦକ୍ଷେପ ସେ ନେଇଛନ୍ତି।
ଭଲ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ହଁ।
ଆଉ କ'ଣ ଖାଇଲେଣି ସକାଳୁ?
ଖାଇଲେ ଉପମା ଖାଇଲୁ, ତରକାରୀ, ଇଟିଲି।
ସବୁ ଖାଇବା ଠିକ ଠାକ ଅଛି?
ହଁ।
ଆଉ କୁଆଡ଼େ ଆଜି ଯାଉଛନ୍ତି ଆପଣ ଏ ଟ୍ରେନରେ?
ଆମେ ବାରାଣସୀ ଅଯୋଧ୍ୟା ଯାଉଛୁ ଆଉ।
କେତେ ବୟସ ଆପଣଙ୍କୁ ହେଇଗଲା?
70, 69।
69, 70 ହେଇଗଲା।
ହଁ।
ଆପଣ କେବେ ଭାବିଥିଲେ ଯେ ଗୋଟେ ସରକାର ତରଫରୁ ଏମିତି ଗୋଟେ ପଦକ୍ଷେପ ନେବେ, ଆପଣ ଆପଣଙ୍କ ସମସାମୟିକ ଲୋକମାନଙ୍କ ସହିତ ଆଜି ଯାତ୍ରା କରିବେ, ମାନେ ବାରାଣାସୀ ଅଯୋଧ୍ୟା, ଏମିତି କେବେ ଭାବିଥିଲେ ଆଗରୁ?
କେଉଁଠୁ ଆସିବ ଭାବିବୁ, ତାକୁ ଭାବିନଥିଲୁ। ପ୍ରଭୁଙ୍କର ଆଶୀର୍ବାଦ ହେଲା, କାରଣ ହେଲା ନବୀନ ବାବୁଙ୍କର ଆଶୀର୍ବାଦ, ସେ ଆମକୁ ଆମ ପୁଅମାନଙ୍କ ଠାରୁ ବହୁତ ବଡ଼ ନା ଯିଏ ବନ୍ଧୁ ମୋହନ ବାବୁ, ନବୀନ ବାବୁ ତ ଆକୁ ଅନୁକୂଳ କରିଛନ୍ତି ଆଉ ତ ମୋହନ ବାବୁ ଆମକୁ ନୁହଁ କ'ଣ?
ମୋହନ ସରକାର ନେଉଛନ୍ତି। ବାବୁ ଅଛନ୍ତି। କୋଉ ଜାଗାକୁ ଯିବାର ପ୍ଲାନିଂ ଅଛି ତୀର୍ଥଯାତ୍ରା ଆଜି?
ବହୁତ ଖୁସି ଲାଗୁଛି। ବାରାଣାସୀ ଆଉ ଏଠିକି ଅଯୋଧ୍ୟା।
ଆଚ୍ଛା, ଆପଣଙ୍କୁ ଯୋଉ ଆସିଛନ୍ତି, ସରକାର ଯୋଉ ଷ୍ଟେପ୍ ନେଇଛନ୍ତି, ସକାଳୁ ଆପଣଙ୍କୁ ଖବର ଠିକ୍ ସେ ବୁଝା ହେଲାନି କି ନାହିଁ? ଠିକ୍ ସେ ଖାଇଛନ୍ତି ଆପଣ?
ହଁ, ଆମେ ଠିକ୍ ଭାବରେ ଖାଇଛୁ। ଆମେ ସକାଳୁ ଖାଇଥିଲୁ ଇଏ ସୁଜି ହାଲୁଆ ଖାଇଥିଲୁ, ତାପରେ ପୁଣି ଦେଲେ ଆଳୁଚପ।
କ'ଣ କ'ଣ ସବୁ ଦେଖିବେ ଅଯୋଧ୍ୟା ବାରାଣାସୀରେ ଆଶା ଅଛି?
କ'ଣ ଠାକୁରଙ୍କୁ ଟିକେ ଦେଖିବୁ, କ'ଣ ଯାହା ଥବ ଠାକୁରଙ୍କର। ଆଗରୁ ଆମର ସ୍ୱପ୍ନ ନଥିଲା, କେବଳ ଆମର ଏ ସରକାର
ଏତିକ ସ୍କିମ୍ ବାହାର କରିବାରୁ ଯାହା ହଉ, ଆମେ ଅଭାବ ଲୋକ ଟିକେ ଖୁସି ଅଛି, ଟିକେ ଦେଖିପାରୁଛୁ।
ସମସ୍ତ ପ୍ରକାର ବ୍ରାଣ୍ଡେଡ୍ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯେଉଁଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।